ଅସୁରକ୍ଷିତ ଭଦ୍ରକ ଜିଲ୍ଲା ଚାନ୍ଦବାଲି 9 ନମ୍ବର ରାଜ୍ୟ ରାଜପଥ ଉପରେ ଦେଇ ଯାଇଥିବା ଦୁର୍ବଳ 11 କେଭି ବିଦ୍ୟୁତ୍ ତାର ଛିଣ୍ଡି 3 ମାସ ମଧ୍ୟରେ 6 ଜଣଙ୍କ ପ୍ରାଣ ଗଲାଣି। ତଥାପି ଚେତୁନି ବିଦ୍ୟୁତ୍ ବିଭାଗ। ସେପଟେ ଏହାକୁ ନେଇ ଚାନ୍ଦବାଲି ଅଞ୍ଚଳରେ ଦେଖାଦେଲାଣି ଅସନ୍ତୋଷ। ଦେଖିବା ଓଟିଭିର ଗ୍ରାଉଣ୍ଡ ରିପୋର୍ଟ।
ବିପଦ ସଂକୁଳ ଅବସ୍ଥାରେ ଟଣାଯାଇଛି 11 କେଭି ତାର। ମୃତ୍ୟୁର ପଥ ପାଲଟିଲାଣି ଭଦ୍ରକ ଜିଲ୍ଲା ଚାନ୍ଦବାଲି 9 ନମ୍ବର ରାଜ୍ୟ ରାଜପଥ। ଗତ 3 ମାସ ମଧ୍ୟରେ 11 କେଭି ତାର ଛିଣ୍ଡି ଜିଲ୍ଲାରେ 6 ଜଣଙ୍କ ଜୀବନ ଗଲାଣି। ତଥାପି ଚେତୁନି ବିଦ୍ୟୁତ ବିଭାଗ। ରାଜ୍ୟ ରାଜପଥର 52 କିଲୋମିଟର ରାସ୍ତା ଭିତରେ 100ଟି ସ୍ଥାନରେ 11 କେଭି ତାର ରାସ୍ତା ଉପର ଦେଇ ଯାଇଛି। ଦେଖନ୍ତୁ, ଅନେକ ସ୍ଥାନରେ ତାର ଯୋଡ଼ାଯାଇଥିବା ବେଳେ ତଳକୁ କିଛି ପ୍ରୋଟେକ୍ସନ ବି ନାହିଁ। 11 କେଭି ତାର ନୂଆ ଭାବେ ଲଗାଇବା ଏବଂ ମୃତକଙ୍କ ପରିବାରକୁ କ୍ଷତିପୂରଣ ଲାଗି ଲୋକେ ରାସ୍ତାରୋକ କରୁଛନ୍ତି। ପ୍ରତିଶ୍ରୁତି ପାଇବା ପରେ ରାସ୍ତାରୋକ ବି ହଟୁଛି, ଆଉ ତାପରେ ଅବସ୍ଥା ଯାହାକୁ ତାହା।
ଭଦ୍ରକ ଚାନ୍ଦବାଲିର ଯେଉଁ ଆମର ବିଦ୍ୟୁତ ବିଭାଗ ଯେଉଁ 11 କେଭି ତାର ଟାଣିଛନ୍ତି, ସେ ବିଭିନ୍ନ ଜାଗାରେ ମୁଖ୍ୟ ଯେଉଁ 9 ନମ୍ବର ଜାତୀୟ ରାଜପଥ ଉପରେ ରୋଡ଼ କ୍ରସିଂ ହେଇଛି, ତାର ଗୁଡ଼ାକ ସବୁ କ୍ରସିଂ ହେଇଛି ଏବଂ ଯେଉଁ ତାର ଗୁଡ଼ାକ ସବୁ କ୍ରସିଂ ହେଇଛି ସେ ତାର ଗୁଡ଼ାକ ସବୁ ଡ୍ୟାମେଜ୍ ତାର ଏବଂ ବିଭିନ୍ନ ଜାଗାରେ ସେଗୁଡ଼ା ଜଏଣ୍ଟ ମଧ୍ୟ କରାହେଇଛି। ତାର ନିୟମ ଅଛି, ଯେଉଁଠି କ୍ରସିଂ କରିବ ତା ତଳେ ଗୋଟେ ସପୋର୍ଟ ଦେବା ପାଇଁ ଗୋଟେ ଜାଲି ସିଷ୍ଟମ୍ କରିକି ତାର ଗୋଟେ ଜାଲି ଦେବା କଥା, କିନ୍ତୁ ସେଟା କୌଣସି ଜାଗାରେ ସେ ସିଷ୍ଟମ୍ କରାଯାଇ ନାହିଁ।
ବିଦ୍ୟୁତ ବିଭାଗର ଅବହେଳା ଯୋଗୁଁ ବୋଧେ ନିକଟ 2-3 ମାସ ଭିତରେ 4ଟି ମୂଲ୍ୟବାନ ଜୀବନ ଯାଇସାରିଲାଣି। ଯଦି ଆପଣମାନେ କେହି ଦେଖିବେ ଯେ ଚାନ୍ଦବାଲିରୁ ତିହିଡ଼ି ଭିତରେ ଆପଣ ଦେଖିବେ 17ଟା କି 18ଟା ଜାଗାରେ 11 କେଭି ତାରଟା ପୁରା ଏକଦମ ନଇଁକି ରହିଛି। କୌଣସି ଗାଡ଼ି ସଂସ୍ପର୍ଶ ଆସୁ କି କୌଣସି ଲୋକ ସଂସ୍ପର୍ଶରେ ଆସୁ କିମ୍ବା ଛିଡ଼ୁ, ନିହାତି ଅକାଳରେ ଜୀବନ ଗୁଡ଼ା ଚାଲିଯାଉଛି। କ୍ଷତିପୂରଣ ତ ପ୍ରଶ୍ନ ଉଠୁନି।
କେବଳ ଯେ ରାଜପଥ ତାହା ନୁହେଁ, ଜିଲ୍ଲାର ଅନେକ ଗ୍ରାମାଞ୍ଚଳରେ ବି ବିପଦ ସଂକୁଳ ଅବସ୍ଥାରେ ଟଣାଯାଉଛି 11 କେଭି ତାର। ନିକଟରେ ସୋମପୁରର ଭାଗୀରଥୀ ଦାସ ଘରୁ ବାହାରି ଆସୁଥିବା ବେଳେ ତାଙ୍କ ଉପରେ 11 କେଭି ତାର ଛିଣ୍ଡିଥିଲା, ଆଉ ଘଟଣାସ୍ଥଳରେ ହିଁ ପୋଡ଼ି ମୃତ୍ୟୁବରଣ କରିଥିଲେ ଭାଗୀରଥୀ। ମୃତ ଭାଗୀରଥୀଙ୍କ ପରିବାରକୁ କ୍ଷତିପୂରଣ ଲାଗି ପ୍ରତିଶ୍ରୁତି ମିଳିଥିଲା, ହେଲେ ତାଙ୍କ ସ୍ତ୍ରୀଙ୍କୁ ଆଜି ବି ଟଙ୍କାଟିଏ ଦେଇନାହିଁ ବିଦ୍ୟୁତ ବିଭାଗ। ସେପଟେ ଖୁବ୍ ଶୀଘ୍ର ସମସ୍ତ ଦୁର୍ବଳ ତାର ବଦଳାଯିବ ବୋଲି ନେସ୍କୋ ନିର୍ବାହୀ ଯନ୍ତ୍ରୀ କହିଛନ୍ତି।
ପଡ଼ିଛନ୍ତି ସେଇଠି ସବୁ ତ ହୋ ହା ହେଇକି ଡାକୁଛନ୍ତି। ମୁଁ ଉଠିକି ଆସିଲା ବେଳକୁ ଜଳିଲେଣି, ଏତେ ଉଞ୍ଚାର ଜଳିଲେଣି। ମୁଁ ଯାଇକି ପୁଣି ଏଇଠୁ ଫେରିକି ଘରକୁ ଗଲି। ଏବେ କିଏ କହିଲା ଘର ମିଳିବ, କିଏ କହିଲା ପଇସା ମିଳିବ, କେତେ କଥା କହିଲେ ଆମ ମନରେ ଅଛି ଆଜି ପର୍ଯ୍ୟନ୍ତ। କିଛି ପଚାରିନାହାନ୍ତି, ଆଉ କେହି ଆସିନି। ସେଇ ରକମ ମାଗି ଯାଚିକି ଆଉ ବାପ ଭାଇ ଅଛନ୍ତି, ସେ ସେମିତି ଏମିତି ଦେଉଛନ୍ତି।
ନାଇଁ, ଆମର ଯେଉଁ ରୋଡ଼ କ୍ରସିଂ ହେଇଛି 11 ବା 33 କେଭି ତାର ଯେଉଁଠି ଆମର ଭଦ୍ରକ ଚାନ୍ଦବାଲି ରୋଡ଼ରେ, ସବୁଠି ଆମେ ପ୍ରାୟ ଗାର୍ଡ଼ିଂ ଦେଇଦେଇଛୁ ଏବଂ ପ୍ରପର୍ ହାଇଟ୍ ଆମେ ମେଣ୍ଟେନ୍ କରିଛୁ। ବାରମ୍ବାର ଆପଣଙ୍କର ଲାଇନ୍ ଫଲ୍ଟ ହେଲେ ଏଇସବୁ ଜିନିଷ ଗୁଡ଼ାକ ପ୍ରାୟ ଘଟେ। ଆପଣଙ୍କର ଯଦି ପିନ୍ ଇନ୍ସୁଲେଟର ବ୍ରଷ୍ଟ କରିଗଲା, ଆପଣଙ୍କର ତାର ଛିଣ୍ଡିଯିବ, ଆଉ ସେଇ ଜାଗା ପ୍ରୋବ୍ଲେମ୍ ହେଉଛି। କିନ୍ତୁ ସେଗୁଡ଼ାକ ଆମେ ଚେଷ୍ଟା କରୁଛୁ ଅତି ଜଲ୍ଦି ସର୍ଟ ଆଉଟ୍ କରିଦେବା ପାଇଁ।
ବିପଦପୂର୍ଣ୍ଣ ଭାବେ ଟଣାଯାଇଥିବା 11 କେଭି ତାର ଛିଣ୍ଡି ଜଣକ ପରେ ଜଣକ ପ୍ରାଣ ଯାଉଛି, ତଥାପି ଚେତୁନି ନେସ୍କୋ। ଏହାକୁ ନେଇ ଏବେ ଚାନ୍ଦବାଲି ଅଞ୍ଚଳରେ ଅସନ୍ତୋଷ ବଢ଼ିବାରେ ଲାଗିଛି।
ଏ ଦୃଶ୍ୟ ହିଁ ବୟାନ କରୁଛି ବିଦ୍ୟୁତ ବିଭାଗର ଅବହେଳାକୁ, ଆଉ ଦର୍ଶାଉଛି ମଣିଷ ଜୀବନ ପ୍ରତି ଯେମିତି ଟିକିଏ ବି ଦରଦ ନାହିଁ। କିଏ କହିପାରିବ କେତେବେଳେ ଯେ ବଡ଼ ଧରଣର ଅଘଟଣ ଘଟିଯିବ। ତେବେ ବେଳ ଥାଉ ଥାଉ ଏ ଦିଗରେ ପଦକ୍ଷେପ ନେବା ଆବଶ୍ୟକତା ରହିଛି। ଭଦ୍ରକରୁ ତପନ ସ୍ୱାଇଁଙ୍କ ସହିତ ଚାନ୍ଦବାଲିରୁ ବାସୁଦେବ ଦାସ, ଓଟିଭି।